ନମସ୍କାର। ପ୍ରସଙ୍ଗ ଆଧାରିତ ମତାମତର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଅନୁଭବ କରୁଥିବେ ଶ୍ରୋତାବନ୍ଧୁ, ମହାମାରୀ କରୋନାର କରାଳ ଛାୟା ଏବେ ବି ସମ୍ପୂର୍ଣ୍ଣ ଅପସରି ଯାଇନି ଆମ ରାଜ୍ୟରୁ କିମ୍ବା ଆମ ଦେଶରୁ। ଯଦିଓ ସଂକ୍ରମଣ ବିଗତ ମେ ମାସ ତୁଳନାରେ ଯଥେଷ୍ଟ କମିଛି, ତଥାପି ଦ୍ୱିତୀୟ ଲହର ଜାରି ରହିଛି। ଏବେ ବି ଦୈନିକ 30,000ରୁ ଅଧିକ ଲୋକ କୋଭିଡ-19 ସଂକ୍ରମିତ ଭାବରେ ଚିହ୍ନଟ ହେଉଥିଲା ବେଳେ ପ୍ରାୟ 400ରୁ ଅଧିକ ଜୀବନହାନି ଘଟୁଛି। ଏତିକିବେଳେ କେରଳ ଏବଂ ଉତ୍ତର ପୂର୍ବାଞ୍ଚଳର କେତୋଟି ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି କୋଭିଡ-19ର ଆଉ ଏକ ଲହର ଆରମ୍ଭର ଆଶଙ୍କା ସୃଷ୍ଟି କରିଛି। ଯଦିଓ ଏହି ସଂକ୍ରମଣ ବୃଦ୍ଧିକୁ ସମ୍ଭାବ୍ୟ ତୃତୀୟ ଲହର ବୋଲି ବିଧିବଦ୍ଧ ଭାବରେ କୁହାଯାଇନି, ତଥାପି ଏଥିରେ ଅଳ୍ପ ବୟସ୍କମାନେ ସଂକ୍ରମିତ ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତାର କାରଣ ପାଲଟିଛି। କେହି କେହି ଏଭଳି ଧାରାକୁ ବିଶ୍ୱର ଅନ୍ୟାନ୍ୟ ଦେଶରେ ଦେଖାଦେଉଥିବା ତୃତୀୟ ଲହରର ଆଗମନୀ ବୋଲି କହିଲା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତରେ ତୃତୀୟ ଲହର ବ୍ୟାପିବା ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇନି। କିନ୍ତୁ ଆମ ରାଜ୍ୟରେ ଗତ ରବିବାର ଏବଂ ସୋମବାର ଦୁଇ ଦିନରେ 242 ଜଣ ଶିଶୁ କିଶୋର ଆକ୍ରାନ୍ତ ହୋଇଥିବାର ସରକାରୀ ତଥ୍ୟ ଉଦ୍ବେଗର କାରଣ ପାଲଟିଛି। ସପ୍ତାହକ ତଳେ 18 ବର୍ଷ ତଳର ଶିଶୁ ଏବଂ କିଶୋରଙ୍କର ଦୈନିକ ସଂକ୍ରମଣ 3-4% ରହିଥିଲା ବେଳେ ଏବେ ଏହି ହାର ପାଖାପାଖି 13%। ତେଣୁ ଯଦି ଏହି ସଂଖ୍ୟା ଆହୁରି ବଢ଼େ ଏବଂ ତୃତୀୟ ଲହର ଆସେ, ତାହେଲେ ଅଧିକତର ଶିଶୁ କିଶୋର ଆକ୍ରାନ୍ତ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ତେଣୁ କରୋନା ମହାମାରୀର ଏହି ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଆମ ଏହି କାର୍ଯ୍ୟକ୍ରମରେ ପ୍ରସଙ୍ଗ କରୋନାର ସମ୍ଭାବ୍ୟ ତୃତୀୟ ଲହର ଓ ଶିଶୁଙ୍କ ସ୍ୱାସ୍ଥ୍ୟ।
18 ବର୍ଷରୁ କମ୍ ବୟସର ଶିଶୁ କିଶୋରମାନେ ଆମର ଭବିଷ୍ୟତ ହୋଇଥିବାରୁ ସେମାନଙ୍କ ଜୀବନ ଏବଂ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିଥିଲେ। କିନ୍ତୁ ଏଇ କିଛି ଦିନ ହେବ ଅବସ୍ଥାରେ ସୁଧାର ଆସିବାରୁ ପ୍ରାଥମିକ ସ୍ତରରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷା ଆରମ୍ଭ ହୋଇଥିଲା ବେଳେ ଏବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇ ପାଠ ପଢ଼ିବାର ନିଷ୍ପତ୍ତି ହୋଇଛି। ଅନ୍ୟାନ୍ୟ କଟକଣାଗୁଡ଼ିକ ମଧ୍ୟ ଏ ଭିତରେ ଧୀରେ ଧୀରେ କୋହଳ ହୋଇଛି। ଆଉ ସେହିସବୁ ଭିତରେ ଶିଶୁ କିଶୋରମାନଙ୍କର କୋଭିଡ-19 ସଂକ୍ରମଣ ବୃଦ୍ଧି ବହୁ ଅଭିଭାବକଙ୍କୁ ଚିନ୍ତାଗ୍ରସ୍ତ କରିଛି। ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇବା ପାଇଁ ଆମେ ଯୋଗାଯୋଗ କରିଥିଲୁ ରାଜ୍ୟ ଭେଷଜ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତିଙ୍କୁ।
ତୃତୀୟ ଲହର ତ ସମ୍ଭାବ୍ୟ ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେତେ ଯାଏଁ ସେଇଟା ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ବା ଉର୍ଦ୍ଧ୍ୱଗାମୀ ହେଇନି, ସେ ପର୍ଯ୍ୟନ୍ତ ତୃତୀୟ ଲହର ଆସିଛି ବୋଲି କେମିତି କହିବା? ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରେଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି।
ଡାକ୍ତର ମହାନ୍ତି, ସ୍କୁଲ ଖୋଲାଯିବା ଅଧିକ ସଂକ୍ରମିତ କରିବନି ତ ପିଲାମାନଙ୍କୁ?
ଆଜ୍ଞା, ଗୋଟେ ପ୍ରଥମ କଥା ହେଉଛି ଆମେମାନେ ଶିଶୁମାନଙ୍କୁ ସୁରକ୍ଷିତ ଏନଭାରମେଣ୍ଟରେ ରଖିବାକୁ ପଡ଼ିବ। ଶିଶୁମାନଙ୍କୁ ଭ୍ୟାକ୍ସିନେସନ୍ ଦେଇ ପ୍ରୋଟେକ୍ସନ୍ ଦେବାର ଏପର୍ଯ୍ୟନ୍ତ ସୁଯୋଗ ଆସିନାହିଁ। ତେଣୁ ଆମେ କ'ଣ କରିବା, ସେମାନଙ୍କୁ କେମିତି ସଂକ୍ରମଣ ନଯାଉ ସେଇ ବିଷୟରେ ଚିନ୍ତା କରିବା। ତେଣୁ ସ୍କୁଲର ଅନ୍ୟ ଟିଚର ଷ୍ଟାଫ୍ ସେମାନେ ଯଦି ପ୍ରୋଟେକ୍ଟେଡ଼ ହେବେ, ନ୍ୟାଚୁରାଲି ସେମାନେ ଇନଫେକ୍ଟେଡ଼ ହେବେନି, ତାଙ୍କଠୁ ଏଠିକି ଆସିବନି। ପ୍ୟାରେଣ୍ଟମାନଙ୍କୁ ଆମେ ସେଇ ଅନୁସାରେ ସେନ୍ସିଟାଇଜ୍ କରିବା, ସେମାନେ ଘରେ ବି ସେତିକି କେୟାର ନେବେ। ସେମିତି ହେଲେ ଭୟ କମିଯିବ। WHO ବି କହିଛି ଯେ ସ୍କୁଲ ଏନଭାରମେଣ୍ଟରେ ଯଦି ଆମେ ଆଡିକୁଏଟ୍ ପ୍ରୋଟେକ୍ସନ୍ ନେବା, ସେତେବେଳେ ଟ୍ରାନ୍ସମିସନ୍ ରେଟ୍ଟା ଏତେ ବେଶୀ ନୁହଁ।
କରୋନାର ସମ୍ଭାବ୍ୟ ତୃତୀୟ ଲହର ସମ୍ପର୍କରେ ସ୍ପଷ୍ଟ ଚିତ୍ର ନଥିଲେ ବି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବେ 18 ବର୍ଷ ତଳକୁ ସଂକ୍ରମିତ ହେଉଥିବା କୋଭିଡ ପଜିଟିଭମାନଙ୍କର ଗଣନା ଆରମ୍ଭ କରିଛନ୍ତି। ଯଦି ତୃତୀୟ ଲହର ଆସେ ଏବଂ ଅଧିକ ଶିଶୁ ରୋଗୀ ଚିହ୍ନଟ ହୁଅନ୍ତି, ତାହେଲେ ସେମାନଙ୍କର ଚିକିତ୍ସା ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମକୁ ସୂଚନା ଦିଅନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର।
ମୁଁ ପ୍ରଥମେ କହିବି, ଆମର ଯୋଉ ତୃତୀୟ ଲହର, ତୃତୀୟ ଲହର ପାଣ୍ଡେମିକରେ ସଦାବେଳେ ଲହର ମାନେ ଆସନ୍ତି। ଆମେ ବର୍ତ୍ତମାନ ଦ୍ୱିତୀୟ ଲହରରେ ବି ଅଛେ, କାହିଁକିନା କିଛି ଆମର ପଜିଟିଭ ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଯୋଉଟା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହିଛନ୍ତି, ଏଥିରେ ସମ୍ଭାବନା ଅଛି ଶିଶୁମାନଙ୍କର ଏଫେକ୍ଟ ହବାର, ଏକ ନମ୍ବର। ଦୁଇ ନମ୍ବର ମୁଁ କହିବି, ଯୋଉ ଆପଣ କହିଲେ 2 ଦିନ ହେଲା ଆମର ପଜିଟିଭ ଦେଖାଯାଉଛି ଯେ ଶିଶୁମାନଙ୍କ ସଂଖ୍ୟା, ଏଟା ନୁହଁ ଯେ ପ୍ରଥମ ଲହରରେ ବା ତୃତୀୟ ଲହରରେ ଶିଶୁମାନେ ଏଫେକ୍ଟ ହେଇନଥିଲେ, ଶିଶୁମାନେ ଏଫେକ୍ଟ ହେଇଥିଲେ। ଯେହେତୁ ଏଟା ଆମକୁ ଗୋଟେ ନିର୍ଦ୍ଦେଶନାମା ଦିଆହେଇଛି ବା ଦିଗ୍ଦର୍ଶନ ଦିଆହେଇଛି ଯେ ପିଲାମାନଙ୍କର ଅବସ୍ଥା ଏଥିରେ ଏଫେକ୍ଟ ହେଇପାରେ।
ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଆମର ପଜିଟିଭ ଲୋକମାନଙ୍କ ଭିତରେ ଶିଶୁଙ୍କ ସଂଖ୍ୟା କେତେ। ଏଇଟା ହଉଛି ଆମକୁ ଗୋଟେ ଗାଇଡାନ୍ସ ଦବ ଆମର କାମ କରିବାକୁ।
ଆଜ୍ଞା।
ତୃତୀୟ ଜିନିଷ କହିବି, ସବୁ ପ୍ରକାର ପାଣ୍ଡେମିକ ର ଶିଶୁମାନଙ୍କର ହଉ ବଡମାନଙ୍କର ହଉ, ସେଥିରେ ହଉଛି ସର୍ଭେଲାନ୍ସ ର କାମ, ସେଟା କରିବା ଦରକାର। ତୃତୀୟ ଜିନିଷ ହେଲା ସେମାନଙ୍କର ଯୋଉ ଚିକିତ୍ସା ବ୍ୟବସ୍ଥା କରାଯିବା କଥା ଏଇ କୋଭିଡ ରେ, ଯୋଉଟା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶନ ଅଛି, ଆମ ଷ୍ଟେଟ ଟେକ୍ନିକାଲ କମିଟିର ମାର୍ଗଦର୍ଶନ ଅଛି, ସେଇ ଅନୁସାରେ ଆମର ଟ୍ରେନିଂ ପ୍ରୋଗ୍ରାମ ସର୍ଭିସ ପ୍ରୋଭାଇଡର ମାନଙ୍କ ଦ୍ଵାରା ଚାଲିଛି। ଚତୁର୍ଥ ଜିନିଷ ଯୋଉ କହିଲେ ମିନିମମ୍ ରିକ୍ୱାରମେଣ୍ଟ ବା ଇନଫ୍ରାଷ୍ଟ୍ରକ୍ଚର ଟ୍ରିଟମେଣ୍ଟ ପାଇଁ, ଆମର ଭାରତ ସରକାରଙ୍କର ଗୋଟେ ଦିଗ୍ଦର୍ଶନ ଅଛି ଯେ 10,000 ପିକ୍ ପେସେଣ୍ଟରେ କେତେ ଆମର ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ଅଛି, ସେମାନଙ୍କର କେତେ ଜଣ ଆମର ଆଇସିୟୁରେ ରହିବେ, କେତେ ଜଣ ଖାଲି ଅକ୍ସିଜେନେଟ ବେଡ୍ ରହିବେ, ତାକୁ ଅନୁଶୀଳନ କରିକି ଆମ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଯଥେଷ୍ଟ ବେଡ୍, ଭେଣ୍ଟିଲେଟର, ଔଷଧର ପ୍ରାବଧାନ ଆମ ପାଖରେ ଅଛି।
ଆଜ୍ଞା। ଯେମିତିକି ଗ୍ରାମାଞ୍ଚଳରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ ଆଗରୁ, ଯେଉଁମାନେ ବୟସ୍କ ବ୍ୟକ୍ତି, ତାଙ୍କ ପାଇଁ କୋଭିଡ କେୟାର ସେଣ୍ଟର ଖୋଲାଯାଉଥିଲା। ଶିଶୁମାନଙ୍କ କ୍ଷେତ୍ରରେ ଯଦି ଗ୍ରାମାଞ୍ଚଳରେ ଯେଉଁମାନେ ଆକ୍ରାନ୍ତ ହେବେ, ତାଙ୍କୁ ଦୃଷ୍ଟିରେ ରଖି କ'ଣ ସେଭଳି ସ୍ୱତନ୍ତ୍ର କିଛି?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ କେୟାର ସେଣ୍ଟର ଅଛି, ସେଠି ପିଲାମାନେ ରହିପାରିବେ, ବଡମାନେ ରହିପାରିବେ।
ହୁଁ ହୁଁ ହୁଁ
ଆଉ ଗୋଟେ ବଡ ଜିନିଷ କରାଯାଇଛି ଯେ ଯୋଉ ହସ୍ପିଟାଲକୁ ଆମର ଲକ୍ଷଣ ଥିବା ILI ବା ସାରିର ଲକ୍ଷଣ ଥିବା ପିଲାମାନେ ଆସିବେ, ଆମେ ସମସ୍ତଙ୍କୁ ଟେଷ୍ଟ କରିବୁ। ଟେଷ୍ଟର ପ୍ରଭାବ ବଢେଇବା ଦ୍ଵାରା ଆମେ ଜାଣିପାରିବା ତା ଦେହରୁ ଏଇଭଳିଆ ILI ସାରିର ସିମ୍ପଟୋମେଟିକ ମଧ୍ୟରୁ କେତେ ଜଣ ପଜିଟିଭିଟି ଆସୁଛି। ତେଣୁ ମୁଁ ବର୍ତ୍ତମାନ କହିବି କିଛି ଦିନର ନମ୍ବର ଦେଇକି ଆମେ ବିଶ୍ଳେଷଣ କରିପାରିବା। ଆମେ ବି ଡାଟା ନଉଛେ ହସ୍ପିଟାଲ ମାନଙ୍କରେ ଆଡମିସନରେ ଶିଶୁମାନଙ୍କର କେତେ ନମ୍ବର ରହିଛି। ଆମେ ତାଙ୍କ ପାଇଁ ଏଇ ଯୋଉ ଟେଷ୍ଟିଂଟା ସରକାର କହିଛନ୍ତି ବଢେଇ ଚାଲିଛି, ଅଧିକା ଟେଷ୍ଟିଂ ହଉଛି, ତାଙ୍କ ପାଇଁ ଯେତିକି ଟ୍ରିଟମେଣ୍ଟ ଫେସିଲିଟି କରିବା କଥା ତା ପାଇଁ ସରକାର ଯତ୍ନବାନ ହେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଯେଉଁଠି କେବଳ ଶିଶୁମାନଙ୍କ ଚିକିତ୍ସା ପାଇଁ ସୁବିଧା ଥିଲା ବା ହସ୍ପିଟାଲ ଗୁଡ଼ିକ ଥିଲା, ତାକୁ ଆହୁରି ଦୃଢ଼ କରାଯାଉଛି କି ତାର ବ୍ୟବସ୍ଥା ଗୁଡ଼ିକୁ?
ନିଶ୍ଚୟ ନିଶ୍ଚୟ, ଆମର ଷ୍ଟେଟ ଟାସ୍କ ଫୋର୍ସ କମିଟି ଅଛି, ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟି ଅଛି। ଆମ ଷ୍ଟେଟରେ ଆମର ଶିଶୁ ଭବନକୁ ଆମେ ସେଣ୍ଟର ଅଫ ଏକ୍ସଲେନ୍ସ କରିବୁ। ସବୁ ଜାଗାରେ ଆମେ ପେଡିଆଟ୍ରିକ ପେସେଣ୍ଟ ମାନଙ୍କ ପାଇଁ ଅଧିକା ବେଡ ରଖିବାର ବ୍ୟବସ୍ଥା କରିଛୁ। ତେଣୁ ସବୁ ଏଟା ଟେକ୍ନିକାଲ କମିଟି ବା ସରକାରଙ୍କ ନିର୍ଦ୍ଦେଶ ମତେ ଚାଲିଛି।
ଶିଶୁ କିଶୋରମାନଙ୍କ ପାଇଁ ଏଯାଏ କରୋନା ଟୀକା ବାହାରି ନଥିବାରୁ କେତେକ ସ୍ଥାନରେ ସେମାନଙ୍କ ସଂକ୍ରମଣ ମନରେ ଭୟ ଆଣୁଛି। ବିତର୍କିତ ତୃତୀୟ ଲହର ଏ ଭୟକୁ ଆହୁରି ବଢ଼ାଇଥିବାରୁ ଆମେ ଏ ସମ୍ପର୍କରେ ମତାମତ ଲୋଡ଼ିଛୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥିତ ଭେଷଜ ବିଜ୍ଞାନ ପ୍ରତିଷ୍ଠାନର ପୂର୍ବତନ ଡିନ୍ ତଥା ଅଣୁଜୀବ ବିଜ୍ଞାନୀ ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ରଙ୍କଠାରୁ।
ମୁଁ କହିବାକୁ ଚାହୁଁଛି ଯେ ତୃତୀୟ ଲହର କୋଉ ପ୍ରକାର ଆସିବ, କେବେ ଆସିବ କିଛି ଜଣା ନାହିଁ। ଭାଇରସ ତାର କଣ ରୂପ ବଦଳେଇବ ଆମେ ଜାଣିନାହୁଁ। ତେବେ ଆଶଙ୍କା କରାଯାଉଛି ଯେ ପିଲାଙ୍କୁ ହବ। ମୁଁ କିନ୍ତୁ ଗୋଟେ ଭଲ ଖବର ଦେବି, ପିଲାଙ୍କ ପାଖରେ କୋଭିଡ ର ବେଶୀ କିଛି ଅସର ପଡିବ ନାହିଁ। ପିଲାମାନଙ୍କ କେସରେ ୟୁଜୁଆଲି ମାଇଲ୍ଡ ଇନଫେକ୍ସନ ହୁଏ। ଆଉ କାହିଁକି ବିଶେଷଜ୍ଞ ମାନେ କହୁଛନ୍ତି ପିଲାମାନଙ୍କୁ ହବ, କାହିଁକି ନା ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେଟ କରିଛୁ, ଏମାନଙ୍କୁ ଭ୍ୟାକ୍ସିନେସନ କରାଯାଏ ନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ଯାହା ବାକି ବଳିଲେ 10ରୁ 18 ବର୍ଷ ପର୍ଯ୍ୟନ୍ତ ଆମେ ଯଦି ଭାବିବା, ତେଣୁ ସେଇମାନଙ୍କୁ ଇନଫେକ୍ସନ ହେଇପାରେ, କିନ୍ତୁ ତାଙ୍କର ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ଥାଏ। ତେଣୁ ଏମିତି କିଛି ଗୋଟେ ବହୁତ ବଡ ଦୁର୍ଘଟଣା ଘଟିବ ଯେମିତି ସେକେଣ୍ଡ ୱେଭରେ ହେଇଥିଲା, ସେ ପ୍ରକାର ତ ମୁଁ ଆଶା କରୁନାହିଁ। ତଥାପି ଆମେ ରେଡି ହେଇକି ରହିବା ଉଚିତ।
ଏବେ ଓଡ଼ିଶାରେ ଦେଖାଦେଇଛି ଶିଶୁ ସଂକ୍ରମିତଙ୍କର ସଂଖ୍ୟା, ଯେଉଁମାନେ 18 ବର୍ଷ ତଳକୁ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ତ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କ ମନରେ ଗୋଟେ ଡର ଆସୁଛି, ତେଣୁ କ'ଣ ସେମାନେ ଉଚିତ ପଦକ୍ଷେପ ସେମାନେ ନେବେ?
ଉଚିତ ପଦକ୍ଷେପ ଏଇଥିପାଇଁ ଯେ ତାଙ୍କୁ ଅବଜର୍ଭ କରନ୍ତୁ। ପିଲାମାନଙ୍କ ଯୋଉ 10, 12 ବା 16 ବର୍ଷ ବୟସ ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କୁ ହବ, ସେମାନଙ୍କର ସାଧାରଣତଃ ସାଂଘାତିକ ହବ ନାହିଁ।
ହୁଁ ହୁଁ
ବହୁତ ରେୟାର କେସରେ ସାଂଘାତିକ ହବ। 50% ଲୋକ ଯାହାର ମା ବାପା ବି ଇନଫେକ୍ଟେଡ ହେଇଥିବେ, ସେ ପିଲାମାନଙ୍କର ଆଣ୍ଟିବଡି ପଜିଟିଭ ଅଛି, ତେଣୁ ଜଣା ବି ପଡିବନି ପିଲାମାନଙ୍କୁ କେତେବେଳେ ହେଇଯାଏ।
ଆଜ୍ଞା।
ଆଉ ଯଦି ବି ହେଲା, ଏକ ତ ଆଇସୋଲେଟେଡ ରଖିବା କଥା। ସ୍କୁଲ ଯାଉଛନ୍ତି ଯଦି ଡିଷ୍ଟାନ୍ସିଂ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୋଇବେ। ତା ଛଡା ଯଦି ବି ହେଲା ହାଇ ଫିଭର, ଫିଭର ଅନୁସାରେ ସେ ଖାଇବେ ଔଷଧ। ଯଥେଷ୍ଟ ପରିମାଣରେ ୱାଟର ଇନଟେକ୍ ହବା ଦରକାର। ସାଧାରଣତଃ ଯାହା ଦିଆଯାଏ ତାହା ଦିଆଯିବ।
ଏମିତିକି ଚିନ୍ତା କରିବାର ନାହିଁ। ବହୁତ କମ ପିଲା ଯିଏକି ଆଇସିୟୁ କୁ ଯିବେ ବା ତାଙ୍କର କିଛି ଗୋଟେ ହେଇଯିବ। ପିଲାମାନଙ୍କ ପାଖରେ ଲକ୍ଷଣ ହୁଏତ ଅଲଗା ଦେଖାଯାଇପାରେ। ବହୁତ ଛୋଟ ପିଲା ହେଲେ ତାଙ୍କୁ ଭୋକ କରିବନି, ତାଙ୍କର ଆକ୍ଟିଭିଟି ସ୍ଲୋ ହେଇଯିବ, ତେଣୁ ଖାଇବାକୁ ଇଚ୍ଛା ହବ ନାହିଁ ଏବଂ ଖାଇବେ ଯଦି ବାନ୍ତି କରିଦେବେ, ଏଇ ପ୍ରକାର ଆସିପାରେ। ତାଙ୍କ ପାଖରେ ଲକ୍ଷଣ ଟିକେ ଭ୍ୟାରିଡ ହବ, ବିଭିନ୍ନ ପ୍ରକାର ଲକ୍ଷଣ ହବ। କୋଭିଡ ପାଇଁ ତ କୌଣସି ସ୍ପେସିଫିକ ମେଡିସିନ ନାହିଁ, ତେଣୁ ସେକେଣ୍ଡାରୀ ଇନଫେକ୍ସନ ନ ହେବା ପାଇଁ ସେଇ ଡକ୍ସିସାଇକ୍ଲିନ, ଆଜିଥ୍ରୋମାଇସିନ, ସେଇ B complex, vitamin C, vitamin D ଏଇ ସବୁ ନବାକୁ ପଡିବ ଆଉ ଫ୍ଲୁଇଡ ମେଣ୍ଟେନ କରିବାକୁ ପଡିବ। ଯେମିତି ORS type ର ବା ପଇଡ ପାଣି ଯଦି ଦେବେ ଅତ୍ୟନ୍ତ ଭଲ ହବ। ପ୍ରୋଟିନ ଖାଇବାକୁ ଦେବେ ବହୁତ, ତାହେଲେ ବଡି ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହବ।
ବର୍ତ୍ତମାନ ପିଲାଙ୍କର ଯାହାର ଜ୍ୱର ହେଲା ବା ସେଇଭଳି କିଛି ଲକ୍ଷଣ ପ୍ରକାଶ ପାଇଲା, ସେମାନେ ଘୁମେଇବେ ବା ତାଙ୍କୁ ମାନ୍ଦା ଲାଗିଲା ବା ଦେହ ବିନ୍ଧା ଛିଟକା ହେଲା, ସେମାନେ କୋଭିଡ ପରୀକ୍ଷା କରେଇ ନେବା ଜରୁରୀ?
ମୁଁ ଭାବୁଛି କରିଦେଲେ ଉଚିତ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, କୋଭିଡ ବେମାରୀଟା ବହୁତ ସାଂଘାତିକ ପିଲାଙ୍କ କ୍ଷେତ୍ରରେ ନୁହେଁ।
ଆଜ୍ଞା, ଧନ୍ୟବାଦ।
ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସରକାରୀ ଶିଶୁରୋଗ ଚିକିତ୍ସାଳୟଗୁଡ଼ିକର ଭିତ୍ତିଭୂମି ଉନ୍ନତୀକରଣ କରାଯାଇଛି। ବେଡ୍ ସଂଖ୍ୟା ଶିଶୁ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତଥାପି ଆଉ କ'ଣ ଲୋଡ଼ା ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ସେ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମକୁ କହନ୍ତି କଟକସ୍ଥିତ ଶିଶୁ ଭବନର ପୂର୍ବତନ ପ୍ରଫେସର ତଥା ଶିଶୁରୋଗ ଚିକିତ୍ସା ବିଶେଷଜ୍ଞ ଡାକ୍ତର ନିରଞ୍ଜନ ମହାନ୍ତି।
ଏଇଟା ପ୍ରାୟ 10%ରୁ ଅଧିକା ଶିଶୁମାନଙ୍କ ଭିତରେ ଦେଖାଯାଉଛି ଆମ ଓଡ଼ିଶାରେ, ଆଉ ଏମିତି ବାହାରେ ବି ଦେଖାଯାଉଛି, ବଢିଛି ଶିଶୁମାନଙ୍କ ଭିତରେ। କିନ୍ତୁ ଏଇଟା ତୃତୀୟ ଲହର ଠିକ ଭାବରେ ଆସିଲାଣି କି ନା ଆସିନାହିଁ ସେଇଟା କହିବା କଷ୍ଟ, କିନ୍ତୁ ଆସିବ ବୋଲି ସବୁ ବୈଜ୍ଞାନିକ ମାନେ କହୁଛନ୍ତି। ସେଥିପାଇଁ ସବୁ ପ୍ରସ୍ତୁତି ସରକାରଙ୍କ ସ୍ତରରେ ଏବଂ ସବୁ ସ୍ତରରେ ଚାଲିଛି। ଶିଶୁମାନେ ପ୍ରାୟ ଗୁରୁତର ହୁଅନ୍ତି ନାହିଁ, ତାର କାରଣ ଭାଇରସ ବେଶୀ ଆଟାଚମେଣ୍ଟ ହେଇପାରେ ନାହିଁ, ଦେହ ଭିତରକୁ ଯାଇପାରେ ନାହିଁ। କିନ୍ତୁ ଯଦି ବେଶୀ ସଂଖ୍ୟାରେ ଶିଶୁମାନେ ଆକ୍ରାନ୍ତ ହେଲେ।
ତେବେ ଏଇ ଯୋଉ ଜ୍ୱର, ଥଣ୍ଡା, କାଶ ଯେତେବେଳେ ବର୍ଷା ଦିନେ ସାଧାରଣତଃ ପିଲାମାନଙ୍କର ଟିକେ ଦେଖାଯାଇଥାଏ, ତାକୁ ପ୍ରଥମରୁ କୋଭିଡ ଟେଷ୍ଟ କରେଇ ନେବା ଦରକାର ନା ଅପେକ୍ଷା କରିବା ଦରକାର?
ଥଣ୍ଡା, ଜ୍ୱର, ଫ୍ଲୁ ଆଉ କୋଭିଡ ତା ଭିତରେ କିଛି କିଛି ଡିଫରେନ୍ସ ରହିଛି, କିନ୍ତୁ ସେଟା ବହୁତ ବେଶୀ ତଫାତ ନୁହଁ। ଯେମିତି ମନେ କରନ୍ତୁ ଜଣଙ୍କର ନାକରୁ ବହୁତ ପାଣି ବାହାରୁଛି, ଛିଙ୍କ ହଉଛି, ସେଇଟା କୋଭିଡ ନ ହବାର ପସିବିଲିଟି ବେଶୀ, ସେଇଟା ଆଲର୍ଜି ହବାର ଚାନ୍ସ ବେଶୀ। କି ଦେହ ହାତ ବହୁତ ଘୋଳା ବିନ୍ଧା ହଉଛି, ମୁଣ୍ଡ ବିନ୍ଧୁଛି, ସେଇଟା ଫ୍ଲୁ ହବାର ଚାନ୍ସ ବେଶୀ। କିନ୍ତୁ କୋଭିଡ ଆଉ ତା ଭିତରେ ବେଶୀ କିଛି ମାର୍ଜିନାଲ ଡିଫରେନ୍ସ ରହୁଛି। ତେଣୁ ସେଥିପାଇଁ ଆପଣଙ୍କର ଯଦି ଘର ପାଖରେ ଜ୍ୱର କାଶ ଅନ୍ୟମାନଙ୍କୁ ଅଛି ଜ୍ୱର, ତାହେଲେ ତ ପିଲାଟିକି ହେଲା ମାନେ ନିଶ୍ଚୟ ଆପଣ ଟେଷ୍ଟ କରିନେବେ। ବହୁତ ଲୋକ ଭାବୁଛନ୍ତି କି ଟେଷ୍ଟ କଲେ ଆମେ ବାହାରି ଯିବ, ଡରୁଛନ୍ତି, କିନ୍ତୁ ଡରିବାର କୌଣସି କାରଣ ନାହିଁ। ଆପଣ ଜାଣନ୍ତୁ ଆପଣଙ୍କ ପିଲାକୁ କୋଭିଡ ହେଇଛି।
ପିଲାମାନଙ୍କୁ ଚିକିତ୍ସା କରିବାର ସେଇ ପ୍ରକ୍ରିୟା ଯାହା ବଡ଼ମାନଙ୍କୁ କରାଯାଏ ନା ଅଲଗା କିଛି ଚିକିତ୍ସା ପଦ୍ଧତି ଅଛି?
ହଁ, ପ୍ରାୟ ସେଇଆ, କିନ୍ତୁ ଟିକେ ତଫାତ ରହିଛି। ମାଇଲ୍ଡ, ମଡରେଟ, ସିଭିୟର ଯୋଉ ଫର୍ମ ରହିଛି, ଅଳ୍ପ ହଉଛି, ଖାଲି ଟିକେ ଜ୍ୱର କାଶ ହଉଛି, ସେଥିପାଇଁ ସାମାନ୍ୟ ଆପଣ ଜ୍ୱର କାଶ ଟ୍ରିଟମେଣ୍ଟ କରିପାରିବେ। ଇଭିନ୍ ଆଣ୍ଟିବାୟୋଟିକ ବି ଦରକାର ନାହିଁ ସବୁ କେସରେ। ତାପରେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ, ଏଇଥିରେ ଆପଣ ଜାଣିଛନ୍ତି ଯେ ଲଙ୍ଗସକୁ ଆଫେକ୍ଟ କରେ, ସେ ଲଙ୍ଗସକୁ ଆଫେକ୍ଟ କଲେ ସେଇଟା ସିରିୟସ ହୁଏ, ସେତେବେଳକୁ ଚିକିତ୍ସାଟା ଅଲଗା ପ୍ରକାର ହବ। ତେଣୁ ସେଟା ହସ୍ପିଟାଲ ନବାକୁ ପଡିବ।
ଶିଶୁମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଯେଉଁ ଭିତ୍ତିଭୂମି ଆବଶ୍ୟକ ବା ଯେତିକି ସଂଖ୍ୟକ ଶିଶୁ ରୋଗ ଚିକିତ୍ସା ବିଶେଷଜ୍ଞ ଦରକାର, ଆମ ରାଜ୍ୟରେ ସେତିକି ସବୁ ଅଛନ୍ତି?
ନା, ନାହାନ୍ତି। ଆସ୍ତେ ଆସ୍ତେ ସରକାର ପୂରଣ କରୁଛନ୍ତି, ଆଉ ଏବେ ବହୁତ ମାନେ ଆପଏଣ୍ଟମେଣ୍ଟ ସବୁ କରାଗଲା, କିନ୍ତୁ ତଥାପି ଆମର ପର୍ଯ୍ୟାପ୍ତ ପରିମାଣ ଆମ ଦେଶରେ ବି ନାହାନ୍ତି। ଆମେ MBBS ଡାକ୍ତରଙ୍କୁ ଟ୍ରେନ କରିକି କିଛି କରେଇ ପାରିବା, ସେମିତି ନୁହେଁ କି ସବୁ ଖାଲି ଶିଶୁ ରୋଗ ବିଶେଷଜ୍ଞ ମାନଙ୍କର କାମ ଅଛି।
ଡକ୍ଟର ମହାନ୍ତି, ଏଇ ଯୋଉ ଶିଶୁମାନଙ୍କୁ ଯେତେବେଳେ 18 ବର୍ଷ ବୟସରୁ କମ୍ ଯୋଉ ବୟସ୍କର ପିଲାମାନେ ରହିଛନ୍ତି, ତାଙ୍କୁ ଯଦି କୋଭିଡ ହୁଏ, ସାଧାରଣତଃ ତାଙ୍କର କ'ଣ ଲକ୍ଷଣ ଦେଖାଯିବ?
ପ୍ରଥମ ଫେଜ୍ ହଉଛି ଭାଇରାଲ ଫେଜ୍, ଯୋଉଟା ସେ ଭାଇରାଲ ଫେଜରେ ଭାଇରସ ଆଟାଚମେଣ୍ଟ ହବ ଆଉ ଦେହ ଭିତରକୁ ପଶିବ, ଦେହ ଭିତରେ ମଲ୍ଟିପ୍ଲାଏ କରିବ। ସେଇ ଯୋଉ ଦେହ ଭିତରେ ଭାଇରସଟା ବୃଦ୍ଧି ହବ, ସେଇ ସମୟରେ ସେଟା ଭାଇରେମିଆ ଷ୍ଟେଜ କୁହାଯାଏ। ସେଇ ସମୟରେ ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ଥଣ୍ଡା ଲକ୍ଷଣ ପାଇବ ଆଉ କାଶ ହେଇପାରେ। ତାପର ଷ୍ଟେଜଟା ଆସ୍ତେ ଆସ୍ତେ ସେଇ ଯୋଉ ବଡିରେ ଇମ୍ୟୁନିଟି ତିଆରି ହବ, ସେଇ ଇମ୍ୟୁନିଟି ସାଙ୍ଗରେ ତାର ରିଆକ୍ସନ ହବ, ଯୋଉଟା ସେକେଣ୍ଡ ଫେଜରେ। ତେଣୁ ଆମେ ସେଟାକୁ ବି ଲକ୍ଷ୍ୟ ରଖିକି ସବୁ ପ୍ରକାର ରେଡିନେସ୍ ରଖିବା ଉଚିତ।
ତେବେ ଶ୍ରୋତାବନ୍ଧୁ, ଆମ ରାଜ୍ୟରେ କରୋନାର ତୃତୀୟ ଲହର ପାଦ ଥାପିବା ନେଇ ସ୍ପଷ୍ଟ ଚିତ୍ର ନଥିଲେ ବି ଶିଶୁଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାରଙ୍କ ରଣନୀତି ସହ ଆମକୁ ସହଯୋଗ କରିବାକୁ ପଡ଼ିବ। ଶିଶୁମାନେ କୋଭିଡ ମାର୍ଗଦର୍ଶିକା ମାନିବା ସହିତ ଘରେ ଅଭିଭାବକ ଏବଂ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ସତର୍କ ରହିବା ନିହାତି ଜରୁରୀ।